Morning, welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମୁଁ 2-4 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ସରି। ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୁଁ ହଠାତ୍ ପୁରୀ କୋଣାର୍କ ବୁଲିବାକୁ ଯାଇଥିଲି। ମୋ ମାଉସୀ ହେଙ୍କା ଆସିଥିଲେ ତ ସେମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲି। ଇଭାର ପାପା ଯାଇନାହାନ୍ତି, ଇଭାକୁ ମୁଁ ଧରିକି ଯାଇଥିଲି। ଇଭା ବହୁତ ଦୁଷ୍ଟ ହେଲା, ମୋତେ ପୁରା ଏତେ ହଇରାଣ କଲା ଆଉ କୁହନି। ସିଏ ଇଭାର ପାପା ଯାଇଥିଲେ, ସିଏ ତାକୁ ଧରିଥାନ୍ତେ, ଆଉ ମୋ କଥା ବିଲକୁଲ ଶୁଣିଲାନି। ଯୁଆଡ଼େ ନାହିଁ ସିଆଡ଼େ ଦୌଡ଼ିଲା ଖାଲି ଖାଲି ତ କେବଳ କୋଣାର୍କରେ ହିଁ ଦୌଡ଼ିଲା। କୋଣାର୍କରେ ବର୍ଷା ନଥିଲା, ଆଉ ପୁରୀରେ ଏତେ ଜୋର ବର୍ଷା, କିଛି ଦେଖିପାରିଲୁନି। କିନ୍ତୁ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିଦେଇଛି। ଆଉ କିଛି ଦରକାର ନାହିଁ। ସମୁଦ୍ର କୂଳ ତ ବିଲକୁଲ ଯାଇନୁ, ଆମେ କେହି ବି ଯାଇନୁ। ଖାଲି ସେଇ କୋଣାର୍କରେ ଚନ୍ଦ୍ରଭାଗା ଟିକେ ଜଷ୍ଟ ଗଲୁ। ଛୋଟ ଛୁଆକୁ କିଛି ଓହ୍ଲେଇନୁ, ପୁରା ବର୍ଷା ହଉଥିଲା। ସେଥିପାଇଁ ଆମେ, ମୋ ମାଉସୀ, ମୁଁ ଟିକେ ଓହ୍ଲିକି ଜଷ୍ଟ ଟିକେ ଖାଲି ଦେଖିଦେଇକିରି ପଳେଇ ଆସିଲୁ। ଆଉ ଭିଡ଼ିଓ ସୁଟ୍ ଆଉ କେଉଁଠି ବି କରିପାରିଲିନି, କିଛି କରିନି। ସର୍ଟ ଭିଡ଼ିଓ ଖାଲି କେତେଟା ଭିଜି ଭିଜି ଫଟୋ ଉଠେଇଥିଲୁ, ଭାଇ ସେ ଉଠେଇ ଦେଇଥିଲା। ଆଉ ଭିଜି ଭିଜି ଟିକେ ଫଟୋ କେତେଟା ଉଠେଇଥିଲୁ, ଆଉ ଭିଡ଼ିଓ କିଛି କରିନି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓଟା। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟା ଆଜିର ଦେଖିବା।
ଛାଡ଼ି ତ ଯାଅ ହେ ମହା।